ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ବେଶ୍ ସରଗରମ। ପରସ୍ପରକୁ କଡ଼ା ଟକ୍କର ଦେଇ ସମସ୍ତ ଆସନ ପୋଛି ନେବା ଲକ୍ଷ୍ୟରେ ବିଜେଡି, ବିଜେପି ଓ କଂଗ୍ରେସ। ନିର୍ବାଚନୀ ଚିହ୍ନ ମିଳିବା ପରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ତେବେ ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି ଚଳିତ ନିର୍ବାଚନ। ସେପଟେ ବିଧାୟକଙ୍କୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ହେଲେ ଚଳିତ ନିର୍ବାଚନରେ କାହା ସପକ୍ଷରେ ଯିବେ ଜନତା ଜନାର୍ଦ୍ଦନ, କିଏ ଧାମନଗର ନିର୍ବାଚନ ମଣ୍ଡଳୀରେ କାହାର ପଲ୍ଲା ଭାରି, ଦେଖନ୍ତୁ ଏହି ରିପୋର୍ଟ।
ପ୍ରଚାର ମଇଦାନରେ ପ୍ରାର୍ଥୀ, ନିର୍ବାଚନ ଜିତିବାକୁ ଜୋରଦାର କସରତ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଭଦ୍ରକ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଧାମନଗର। ଏଥିରେ ରହିଛି ଗୋଟିଏ ବ୍ଲକ, ଗୋଟିଏ ଏନ୍ଏସି ଏବଂ ତିହିଡ଼ି ବ୍ଲକର 13ଟି ପଞ୍ଚାୟତ। ଧାମନଗର ବ୍ଲକରେ ରହିଛି ମୋଟ 4ଟି ଜିଲ୍ଲା ପରିଷଦ ଜୋନ୍, 31ଟି ପଞ୍ଚାୟତ, 405 ୱାର୍ଡ। ଶେଷ ପର୍ଯ୍ୟାୟ ଅର୍ଥାତ୍ 24 ତାରିଖରେ ମତଦାନ କରିବେ 1,56,142 ଜଣ ଭୋଟର। ମଇଦାନରେ ଅଛନ୍ତି 114 ଜଣ ସରପଞ୍ଚ, 89 ଜଣ ସମିତି ସଭ୍ୟ ଏବଂ 19 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ଗତ 2012 ପଞ୍ଚାୟତ ନିର୍ବାଚନରେ ଧାମନଗର ବ୍ଲକକୁ ଏକାକୀ ଦଖଲ କରିଥିଲା ବିଜେଡି। ଚାରୋଟି ଯାକ ଜିଲ୍ଲା ପରିଷଦ ଜୋନ୍କୁ ପୋଛି ନେଇଥିଲା। ବିଜେଡି 46,413 ଭୋଟ ପାଇଥିବା ବେଳେ ବିଜେପି 31,166 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲା। ସେହିପରି କଂଗ୍ରେସ 21,407 ଭୋଟ ପାଇଥିଲା। କିନ୍ତୁ 2017 ପଞ୍ଚାୟତ ନିର୍ବାଚନରେ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ବିଜେଡି ହାତରୁ ସମସ୍ତ ଜୋନ୍ ଛଡ଼ାଇ ନେଇଥିଲା ବିଜେପି। ବିଜେଡିରେ ଚାଲିଥିବା ତୀବ୍ର ଗୋଷ୍ଠୀ କନ୍ଦଳର ଫାଇଦା ନେଇ ଚାରୋଟି ଯାକ ଜୋନ୍ ଦଖଲ କରିଥିଲା। ବିଜେଡିର ଅସନ୍ତୁଷ୍ଟ ନେତା ଅଶୋକ ନାୟକଙ୍କୁ ସମର୍ଥନ କରି ବ୍ଲକ ଅଧ୍ୟକ୍ଷ କରିଥିଲା ବିଜେପି। ବିଜେଡି 46,596 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 54,557 ଭୋଟ। କଂଗ୍ରେସ ପାଇଥିଲା 7,880 ଭୋଟ। ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ 8ଟି ପଞ୍ଚାୟତରେ, ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ 10ଟି ପଞ୍ଚାୟତରେ ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଗୋଟିଏ ପଞ୍ଚାୟତରେ ଜିତିଥିଲେ। ସେହିପରି 12ଟି ପଞ୍ଚାୟତରେ ସମିତି ସଭ୍ୟ ହୋଇଥିଲେ ଅସନ୍ତୁଷ୍ଟ ବିଜେଡି ସମର୍ଥିତ ପ୍ରାର୍ଥୀ। ତେଣୁ ଅସନ୍ତୁଷ୍ଟ ବିଜେଡି ଏବଂ ବିଜେପି ମିଶି ବ୍ଲକ ଦଖଲ କରିଥିଲେ। ବର୍ତ୍ତମାନ ବିଜେପି ବିଧାୟକ ବିଷ୍ଣୁ ସେଠୀ ଚଳିତ ନିର୍ବାଚନକୁ ସାମ୍ନା କରୁଛନ୍ତି। ତେଣୁ ତାଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ।
ଆମେ ଯେତେବେଳେ ଗୋଟେ ପରିସ୍ଥିତି ବାଧ୍ୟ କରୁଛି, ଆମେ ବିଭିନ୍ନ କଥା କରିପାରୁ, କିନ୍ତୁ ବିଜେପି ତା ନିଜସ୍ୱ ଯେଉଁ ପିଣ୍ଡ ଅଛି, ବ୍ରହ୍ମପିଣ୍ଡ, ସେଥିରୁ ଓଲଟପାଲଟ ହେଉନି। ସେତେବେଳେ ଯେମିତି ବିଧାନସଭା ଆମେ ଦଖଲ କଲୁ, ଏଥର ଜିଲ୍ଲା ପରିଷଦରେ ବି ଦଖଲ କରିବୁ, ଏଥିରେ ସନ୍ଦେହ ନାହିଁ। ଆମେ 2ଟି ବ୍ଲକ ଦଖଲ କରିବୁ, ଘଣ୍ଟା ବାଜିଲା ତିହିଡ଼ି ବ୍ଲକ ଦଖଲ କରିବୁ, ଧାମନଗର ବି କରିବୁ।
ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶକୁ ପାଥେୟ କରି ଆମେ ଧାମନଗର ବ୍ଲକରେ 31 ଗୋଟି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଠିକ୍ ଭାବରେ ପ୍ରାର୍ଥୀ ଚୟନ କରିଛୁ। କିନ୍ତୁ ଏଥର ଆମେ ଏକଜୁଟ ଅଛୁ। ମୁଁ ବ୍ଲକ ସଭାପତି ଅଛି, ଆମ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। ଆମେ ସମସ୍ତେ ଏକଜୁଟ ହୋଇ ଆମେ 4 ଗୋଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ଚୟନ କରିଛୁ, ସେ 4 ଗୋଟି ଜିଲ୍ଲା ପରିଷଦ ପ୍ରାର୍ଥୀ ବହୁତ ଭଲ ପ୍ରାର୍ଥୀ ହୋଇଛନ୍ତି।
କ୍ଲିନ୍ ଇମେଜ୍ ଲୋକ, ନୂଆ କରିକି ସେମାନେ ରାଜନୀତିରେ ଇଏ କରିଛନ୍ତି ଏବଂ କ୍ଲିନ୍ ଇମେଜ୍ ଲୋକ, ଯାହାଙ୍କ ନାଁରେ ଦୁର୍ନୀତି ନାହିଁ। ଆଉ ସେମାନଙ୍କର ମୋର ଗୋଟିଏ ମନ୍ତ୍ର, ଆପଣ ଆମ ପାଖରେ ଅର୍ଥବଳ ନାହିଁ କି ପଇସା ନାହିଁ, ଆମେ ଲୋକବଳ ଆମ ପାଖରେ ଅଛି। ଆମେ ଯେତେ ଡୋର୍ ଟୁ ଡୋର୍ ଭିଜିଟ୍ କରିପାରିବା, ଲୋକମାନଙ୍କ ପାଖରେ ଆମେ ଯେତେ ଯାଇକି ପହଞ୍ଚି ପାରିବା, ଯେତେ ଚାହିଁବେ ଆପଣ ଲୋକମାନଙ୍କ ଘରକୁ ଡୋର୍ ଟୁ ଡୋର୍ ଭିଜିଟ୍ କରନ୍ତୁ, ହାତ ଯୋଡ଼ିକି ଅନୁରୋଧ କରନ୍ତୁ ଆପଣଙ୍କ ସହଯୋଗ ଆଶୀର୍ବାଦ କରିବା ପାଇଁ। ବିପୁଳ ଆଶା କି ଆମେ ଭଲ ମାର୍ଜିନରେ ଜିତିବୁ ଏବଂ ଭଲ ରେଜଲ୍ଟ ହେବ।
ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା, ତାଙ୍କର ସ୍ୱଚ୍ଛ ଶାସନ, ତାକୁ ପାଥେୟ କରିକି ବର୍ତ୍ତମାନ ଦିନରେ ଏ ନିର୍ବାଚନରେ ପଞ୍ଚାୟତ ନିର୍ବାଚନରେ ପାଥେୟ କରି ଲଢ଼ୁଛି। ନିଶ୍ଚୟ ଆମେ ଜାଣିଛୁ ଯେ ଆମର ବିଜୟ ନିଶ୍ଚୟ ହେବ। ବର୍ତ୍ତମାନ ସେ ନିର୍ବାଚନକୁ ଆସୁଛନ୍ତି, କିନ୍ତୁ ଲୋକ ମୁହଁ ଫେରାଇ ସାରିଲେଣି ବିଜେପି ଠାରୁ। ବର୍ତ୍ତମାନ ସେ ଆଶା କରୁଛନ୍ତି ଯେ ନବୀନ ପଟ୍ଟନାୟକ ଯେ ସ୍ରୋତରେ ସବୁ ଲୋକ ସାମିଲ ହେବେ। ନବୀନ ପଟ୍ଟନାୟକ କାର୍ଯ୍ୟଧାରାକୁ ବିଶ୍ୱାସ କରିକି ବର୍ତ୍ତମାନ ନବୀନ ପଟ୍ଟନାୟକ ଜୟଗାନ କରୁଛନ୍ତି। ମୁଁ ଆଶା କରିବି ଯେ ସମ୍ପୂର୍ଣ୍ଣ ଭାବରେ ଆମେ ସଫଳତା ପାଇବୁ।
ଚଳିତ ନିର୍ବାଚନରେ ପୁଣି ଥରେ ଏ ବ୍ଲକରେ ହେବ ତ୍ରିମୁଖୀ ଲଢ଼େଇ। ହେଲେ ବିଜେଡି ଏବଂ ବିଜେପି ମଧ୍ୟରେ ହେବ କଡ଼ା ଚକ୍କର। ଗତ ନିର୍ବାଚନଠାରୁ ଏଥର ଆହୁରି ଭଲ ପ୍ରଦର୍ଶନ କରିବ ବୋଲି କହିଛି ବିଜେପି। ବିଜେଡିର ଗୋଷ୍ଠୀ କନ୍ଦଳକୁ ନିଜର ଅସ୍ତ୍ର କରିବା ଆଶାରେ ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଫୁଲ୍ ଦମରେ ବିଜେଡି। ଦଳର ସବୁ ନେତା ଏବେ ଏକଜୁଟ ଅଛନ୍ତି। ଚଳିତ ନିର୍ବାଚନରେ ବିଜେପିର ବିଜୟ ରଥକୁ ରୋକିବ ବୋଲି କହିଛନ୍ତି ବିଜେଡି ବ୍ଲକ ସଭାପତି। ବିଜେଡି ନେତାଙ୍କୁ ଏକଜୁଟ କରି ବିଜେପି ହାତରୁ ସବୁ ଜିଲ୍ଲା ପରିଷଦ ଜୋନ୍ ଛଡ଼ାଇ ଆଣିବା ଲକ୍ଷ୍ୟରେ ଧାମନଗର ବ୍ଲକ ଅଧ୍ୟକ୍ଷ।
ବିଭିନ୍ନ ଦଳର ବହୁ ଅସନ୍ତୁଷ୍ଟ କର୍ମୀଙ୍କୁ ନିଜ ସପକ୍ଷକୁ ଆଣି ଶକ୍ତି ବୃଦ୍ଧି କରିଛନ୍ତି ଉଭୟ ବିଜେପି ଏବଂ ବିଜେଡି। ସେପଟେ କଂଗ୍ରେସ ମଧ୍ୟ ସ୍ଥାନୀୟ ସମସ୍ୟା ଏବଂ ସରକାରୀ ଯୋଜନାରେ ବିଭିନ୍ନ ଦୁର୍ନୀତି ଅଭିଯୋଗକୁ ନିର୍ବାଚନୀ ପ୍ରସଙ୍ଗ କରିଛି। ପରସ୍ପରକୁ ମାତ୍ ଦେବାକୁ ମାଷ୍ଟର ପ୍ଲାନ୍ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ହେଲେ ଏଥର ମୁଡ୍ ବଦଳାଇଛନ୍ତି ଭୋଟର। ଯିଏ ଗତ ନିର୍ବାଚନରେ ଭଲ କାର୍ଯ୍ୟ କରିଛନ୍ତି ଏବଂ ଯିଏ ଆଗକୁ ଭଲ କାର୍ଯ୍ୟ କରିବେ, ତାକୁ ବିଜୟ ମୁକୁଟ ପିନ୍ଧାଇବେ ବୋଲି କହିଛନ୍ତି।
କଂଗ୍ରେସ କେବେ ବ୍ୟକ୍ତିବିଶେଷ ଉପରେ ନିର୍ଭର କରେନି, ସବୁବେଳେ ରାଷ୍ଟ୍ର ଉପରେ ଚିନ୍ତା କରେ, ରାଷ୍ଟ୍ର ପାଇଁ ଚିନ୍ତା କରେ, ରାଷ୍ଟ୍ରବାଦୀ ଚିନ୍ତା କରେ। ମୁଁ ତ ବହୁତ ଆଶାବାଦୀ ଅଛି, କାହିଁକିନା କଂଗ୍ରେସକୁ ପ୍ରତ୍ୟେକ ମୁଁ ଯେତିକି ବର୍ତ୍ତମାନ କଲିଣି କ୍ୟାମ୍ପେନିଂ, କଂଗ୍ରେସକୁ ସବୁ ଲୋକ ଚାହୁଁଛନ୍ତି। ମୋତେ କିଛି ଦିନ ତଳେ କିଛି ବୟସ୍କ ଲୋକମାନେ ଆସିକି ମୋତେ ଧରି କାନ୍ଦି ପକାଇଲେ, କାହିଁକିନା କହିଲେ କି ଆପଣ ଧାମନଗରର ମଉଡ଼ମଣି, ଧାମନଗରକୁ ଆପଣ ରକ୍ଷା କରିବେ, ଏକଥା ମୋତେ କହିଛନ୍ତି। ତାଙ୍କର ମାନେ ରାଣ ଖାଇକି ମୁଁ କହୁଛି, ମୁଁ ଧାମନଗର ପାଇଁ କାମ କରିବି ଆଉ କଂଗ୍ରେସ ଦଳର କାମ କରିବି, ସବୁଦିନ ପାଇଁ କାମ କରିବି।
ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ଅଛି ଘରେ ଘରେ ଲୋକଙ୍କ ପାଖରେ ଉପଲବ୍ଧି ଅଛନ୍ତି। ବିଶେଷ କରି ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ପାନୀୟ ଜଳର ରାସ୍ତା, ସ୍କୁଲ ଏବଂ ଖେଳ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ରାଜନୈତିକ ସାମାଜିକ କ୍ଷେତ୍ରରେ ମଧ୍ୟ ମୁଁ ବିଗତ 10 ବର୍ଷ ହେଲା ଅଛି, ମୁଁ ଆଗାମୀ ଦିନରେ ରହିବି ବୋଲି ଆଶା ରଖିଛି। ଗତ ନିର୍ବାଚନ ଯେଭଳି ଭାବରେ ମୁଁ ଜିଲ୍ଲାରେ ଅଧିକ ଭୋଟ ପାଇଥିଲି, ଠିକ୍ ସେଇଭଳି ତାଠାରୁ ଅଧିକ ଭୋଟ ପାଇବି।
ମୁଁ ଦୀର୍ଘ 20 ବର୍ଷ ଧରି ସାମ୍ବାଦିକତା କ୍ଷେତ୍ରରେ ଅଛି। ତତ୍ସହିତ ମୁଁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କାର୍ଯ୍ୟ କରିଛି। ଆଜି 70ରୁ ଅଧିକ ଥର ମୁଁ ରକ୍ତ ଦେଇଛି। ଲୋକଙ୍କ ପାଖରେ ମୋର ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଗ୍ରହଣୀୟତା ଅଛି। ମୁଁ ଯେତେବେଳେ ବିଭିନ୍ନ ପଞ୍ଚାୟତକୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଭୋଟ ଭିକ୍ଷା କରିବା ପାଇଁ ଯାଉଛି, ଲୋକଙ୍କ ପାଖରୁ ଶ୍ରଦ୍ଧା ଏବଂ ସମର୍ଥନ ହାସଲ କରୁଛି।
ଆମେ ନିଶ୍ଚିତ ଭାବେ ଦେଖିବା କି ଆମ ପଞ୍ଚାୟତ ଧୂସୁରୀ ପଞ୍ଚାୟତ ପାଇଁ ଯେ ସରପଞ୍ଚ ପ୍ରାର୍ଥୀ ଭାବେ ଯେଉଁ ତିନି ଦଳରୁ ଛିଡ଼ା ହେଇଛନ୍ତି, ଆମ ପାଇଁ ଯିଏ ଉପଯୁକ୍ତ ହେବେ, ପଞ୍ଚାୟତବାସୀଙ୍କ ପାଇଁ ଉପଯୁକ୍ତ ହେବେ, ଆମ ପାଇଁ ଜଣେ ସୁସେବକ ଭାବେ କାମ କରିବେ, ଆମେ ନିଶ୍ଚିତ ଭାବେ ମୁଁ ପ୍ରଥମ ଭୋଟରଦାତା ଭାବେ ମୋର ସାଙ୍ଗସାଥି ଯେତିକି ବି ଭୋଟରମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କୁ ମଧ୍ୟ ମୁଁ କହିବି ଯେ ଆମ ପଞ୍ଚାୟତ ପାଇଁ ଯେଉଁ ଭୋଟର ଭାଇମାନେ କି ଭଲ ପ୍ରାର୍ଥୀ ଜଣେ ହେବେ, ସେମାନଙ୍କୁ ଭୋଟ ଦିଅନ୍ତୁ।
ଚିହ୍ନ ପାଇସାରିଲା ପରେ ଘର ଘର ବୁଲି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତର ସମସ୍ୟା ଏବଂ ବିକାଶକୁ ନେଇ ଅଧିକାଂଶ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ମଇଦାନରେ କେଉଁଠି ନୂଆ ତ ଆଉ କେଉଁଠି ପୁରୁଣା ଚେହେରା ଦେଖିବାକୁ ମିଳୁଛି। ତେବେ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ ବିଧାୟକ ନିଜର ପୂର୍ବ ସ୍ଥିତିକୁ ଜାହିର କରି ସମ୍ମାନ ରକ୍ଷା କରିପାରୁଛନ୍ତି ନା ବିଜେଡି ନେତାମାନେ ଏକତ୍ରିତ ହୋଇ ବିଜେପି ହାତରୁ ଜିଲ୍ଲା ପରିଷଦ ଜୋନ୍ ଛଡ଼ାଇ ଆଣୁଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିଭଳି ଭାବରେ ରାଜନୈତିକ ବାତାବରଣ ରହିଛି, କିଭଳି ପ୍ରଚାର ଚାଲିଛି, ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସାମିଲ ହେଉଛନ୍ତି ଧାମନଗର ବ୍ଲକ ଅସୁରାଳିରୁ। ନରେନ୍ଦ୍ର, କିଭଳି ପୁରା ପରିବେଶ ଦେଖୁଛନ୍ତି, ରାଜନୈତିକ ବାତାବରଣ କେମିତି ରହିଛି ଏବଂ କିଭଳି ଚାଲିଛି ପ୍ରଚାର?
ଅସ୍ମିତା, ଧାମନଗର ବ୍ଲକରେ ଶେଷ ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ ଚଳିତ ମାସ 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିଲେ ମଧ୍ୟ ଏହା ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ବିଶେଷ କରି ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଥିଲେ ମଧ୍ୟ ଯେ ସବୁ ପଞ୍ଚାୟତରେ ଧାମନଗର ବ୍ଲକରେ ରାଜନୈତିକ ବାତାବରଣ ତୀବ୍ର ହୋଇଛି। କାରଣ ଏଠାରେ ବିଜେପିର ବିଧାୟକ ଅଛନ୍ତି ଏବଂ ବିଜେଡିର ବିଧାୟକ ନାହାନ୍ତି। ତେବେ ବିଜେଡିର ଗୋଷ୍ଠୀ କନ୍ଦଳକୁ ବିଜେପି ଫାଇଦା ନେଇଥିଲା ଗତ 2017 ନିର୍ବାଚନରେ, ଏଥର ସ୍ଥିତି ଉଲଟି ଯାଇଛି ଏବଂ ବିଜେଡି ନେତାମାନେ ଏକଜୁଟ ହେଉଛନ୍ତି। ତେଣୁ ବିଜେଡି ଘରକୁ ଘର, ଗାଁକୁ ଗାଁ ସବୁ ଜାଗାରେ ମଧ୍ୟ ପ୍ରଚାର କରୁଛନ୍ତି, ହେଭିୱେଟ୍ ନେତାମାନେ ମଧ୍ୟ ପ୍ରଚାର କରୁଛନ୍ତି। ତାହେଲେ ଭୋଟରମାନଙ୍କର ଚଳଚଞ୍ଚଳ ହେଲେଣି, ସବୁ ଛକ ବଜାରମାନଙ୍କରେ ଭୋଟରମାନଙ୍କର ବିଭିନ୍ନ ଆଲୋଚନା ପର୍ଯ୍ୟଲୋଚନା ଚାଲିଛି। ଆମେ ବର୍ତ୍ତମାନ ଅଛୁ ଏଇ ଅସୁରାଳି ବଜାରରେ। ଏ ଅସୁରାଳି ବଜାର ଲକ୍ଷ୍ୟ କରୁଥିବେ ବହୁ ସଂଖ୍ୟାରେ ଭୋଟରମାନେ ଅଛନ୍ତି, ଯୁବ ଭୋଟରମାନେ ଅଛନ୍ତି ଏବଂ ନୂଆ ଭୋଟରମାନେ ଅଛନ୍ତି, ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି। ସିଧାସଳଖ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଧାମନଗର ରାଜନୀତି ବା ଚଳଚଞ୍ଚଳ ହୋଇଗଲାଣି, ତେବେ ଏଥର ଚଳିତ ନିର୍ବାଚନରେ କେଉଁ ଭଳିଆ ପ୍ରାର୍ଥୀକି ଆପଣମାନେ ଚୟନ କରିବେ ଏଇ ପଞ୍ଚାୟତ ନିର୍ବାଚନରେ?
ଆଜ୍ଞା ଦେଖନ୍ତୁ, କେନ୍ଦ୍ରରେ ଅଛି ବିଜେପି ସରକାର ଆଉ ରାଜ୍ୟରେ ଅଛି ନବୀନ ବାବୁଙ୍କ ସରକାର। ସେଥିପାଇଁ ଆମେ ଏମିତି ଟାଇପ୍ର ଲୋକ ସିଲେକ୍ସନ କରିବୁ ଯେଉଁଠି ଲୋକମାନଙ୍କର ସୁବିଧା ଅସୁବିଧାରେ ଯିଏ ସାଥୀ ହେଇପାରୁଥିବ ଏବଂ ଆଗାମୀ ଦିନରେ ସମସ୍ତ ପ୍ରକାର ଶିକ୍ଷା କତରୁ, ଗମନାଗମନ କତରୁ ଏବଂ ଅନ୍ୟାନ୍ୟ ଯେତେ କାର୍ଯ୍ୟକ୍ରମ ଅଛି ଯିଏ ଆମ ପାଖରେ ସାହାଯ୍ୟ କରିବ ଏବଂ ଭଲ ଲୋକ ଦେଖି ଆମେ ନେତା ନିର୍ବାଚନ କରିବୁ।
ଆପଣ ଶୁଣିପାରୁଥିବେ, ଭଲ ଲୋକଙ୍କୁ ଏଥର ପଞ୍ଚାୟତ ନିର୍ବାଚନରେ ଧାମନଗରବାସୀ ବାଛିବେ। ଆଉ ଜଣେ ଯୁବ ଭୋଟର ଅଛନ୍ତି, କ'ଣ କହିବେ ଆପଣ, କୋଉ ଭଳିଆ ପ୍ରାର୍ଥୀ ଆପଣଙ୍କର ଏଇ ଚଳିତ ନିର୍ବାଚନରେ, ଯେହେତୁ ରାଜନୀତି ବାତାବରଣ ଚଳଚଞ୍ଚଳ ଧାମନଗର ହୋଇଛି?
ବିଗତ ଯେତେ ଇଲେକ୍ସନ ଯାଇଛି, ଆମେ ପୂର୍ବରୁ ଯାହା ବି କାମ ହେଇଛି, ଆମେ ସେଇଆକୁ ଲକ୍ଷ୍ୟ କରି ନୂଆ ପିଲାଙ୍କୁ, ନୂଆ ଭୋଟରଙ୍କୁ, ନୂଆ ଯେଉଁ ଆମର କ୍ୟାଣ୍ଡିଡେଟ୍କୁ ଆମେ ଚାହୁଁଛୁ, ଆମେ ନୂଆ କ୍ୟାଣ୍ଡିଡେଟ୍ ଆସନ୍ତୁ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ପ୍ରାର୍ଥୀମାନେ ସବୁ ଘରୁ ଘରେ ପ୍ରଚାର କଲେଣି?
ହଁ, ପ୍ରାର୍ଥନା ଚାଲିଛି, ଆମର ପ୍ରଚାର ଜୋରଦାର ଚାଲିଛି, ସମସ୍ତେ ଆସୁଛନ୍ତି। ଦୁଇ ଦଳର ମ୍ୟାକ୍ସିମମ୍ ଦୁଇ ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲିବ ଆମର। ବାକି ଆମେ ନିର୍ଭର କରିବୁ ପିଲାର ପୂର୍ବ ପିଲାର କ'ଣ ତାର ଇଏ ଅଛି, ତାକୁ ଦେଖିକି ଆମେ ଚିନ୍ତା କରିକି ଭୋଟ ଦେବୁ।
ଆପଣ କୋଉ ଭଳିଆ ପ୍ରାର୍ଥୀକି ଏଥର ଭୋଟ ଦେବେ? ଆପଣ ଜଣେ ବୟସ୍କ ଲୋକ, ଦୀର୍ଘ ଦଶନ୍ଧି ଧରି ଆପଣ ଭୋଟ ଦେଇ ଆସୁଛନ୍ତି। ଏଥର ଧାମନଗର ରାଜନୀତି ଯେଉଁ ଚଳଚଞ୍ଚଳ ଅଛି, କୋଉ ଭଳିଆ ପ୍ରାର୍ଥୀକି ଆପଣମାନେ ଚୟନ କରିବେ ଏଥର ଯେଉଁ ଆପଣଙ୍କ ଯେଉଁ ବର୍ତ୍ତମାନ ଜୋରଦାର ଭାବେ ଲଢ଼େଇ ଚାଲିଛି?
ଆପଣ ଆମର ଯେଉଁ ନବୀନ ବାବୁ ସରକାର ଅଛନ୍ତି, ସିଏ ଏଥର ବାଛିଛନ୍ତି ଯେ ଯୁବ ନେତାଙ୍କୁ ସବୁ ଦିଆହେଇଛି, କ୍ୟାଣ୍ଡିଡେଟ୍ ଦିଆହେଇଛି। ଯୁବ ନେତା ଯିଏ ଅସୁରାଳର ବହୁତ କାମ କରିପାରିବ, ସେଇମାନଙ୍କୁ ଆମେ ଭୋଟ ଦେବୁ। ଆଉ ସବୁ ଯେମିତି ଅସୁରାଳର କାମ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ତାଙ୍କୁ ଭୋଟ ଦେବୁ।
ଆପଣ ଶୁଣିପାରୁଥିବେ, ନିଜ ଅଞ୍ଚଳରେ ଯେ ବିକାଶ ଧାରାକୁ ଆଗେଇ ନେବ ସେଇଭଳିଆ ପ୍ରାର୍ଥୀମାନଙ୍କ ଉପରେ ଭରସା ରଖି ଧାମନଗରବାସୀ ଏଥର ଭୋଟ ଦେବେ। ଏଥର ଦେଖାଯିବ ଯେ ବିଜେପିର ଦବଦବା ରହୁଛି ନା ବିଜେଡି ତାକୁ ବାଜିମାତ କରୁଛି, ବିଜେପିର ବିଧାୟକଙ୍କୁ ଟକ୍କର ଦେଇ ବାଜିମାତ କରୁଛି। ଆହୁରି ମଧ୍ୟ ଭୋଟର ଅଛନ୍ତି। କୋଉ ଭଳିଆ ପ୍ରାର୍ଥୀ ଆପଣ ଘରେ ଘରେ ସବୁ ଗଲେଣି ପ୍ରଚାରକୁ?
ହଁ, ପ୍ରାୟ ଘରେ ଘରେ ସମସ୍ତେ ଯାଉଛନ୍ତି, କହୁଛନ୍ତି ପ୍ରତ୍ୟେକ ନେତା ଯାଉଛନ୍ତି, କହୁଛନ୍ତି ଆମକୁ ଭୋଟ ଦେବେ। ଆମେ କହୁଛୁ ଯିଏ କାମ କରିବ ଆମେ ତାକୁ ଦେବୁ। ଆଉ
ଆପଣ ଶୁଣିପାରୁଥିବେ ଭୋଟରମାନେ ସିଧାସଳଖ। ଆଉ ଜଣେ ମଧ୍ୟ ବୟସ୍କ ଅଛନ୍ତି, କ'ଣ କହିବେ ଆପଣ କୋଉ ଭଳିଆ ପ୍ରାର୍ଥୀକି ଏଥର ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଆମର ଯିଏ ଠିକ୍ କାର୍ଯ୍ୟକ୍ରମ କରିପାରିବେ, ଆମେ ସେଇଭଳି ନେତାଙ୍କୁ ବାଛିକି ଭୋଟ ଦେବୁ। କୌଣସି ଦଳକୁ ଆମେ ନିର୍ଦ୍ଧାରିତ ଏପର୍ଯ୍ୟନ୍ତ କରିନାହୁଁ ଯେ କାହାକୁ ଭୋଟ ଦେବୁ। ଆମର କାର୍ଯ୍ୟକ୍ରମ ଯିଏ କରିପାରିବେ, ପଥ ଚଲା କତରୁ ଗମନାଗମନ ଏବଂ ଅନ୍ୟାନ୍ୟ ଯେତେକ କାର୍ଯ୍ୟମୂଳକ ସଂସ୍ଥା ଗଭର୍ଣ୍ଣମେଣ୍ଟର ବାହାରିଛି, ଆମକୁ ଯେଉଁମାନେ ପ୍ରକୃତ ସାହାଯ୍ୟ କରିପାରିବେ ସେଇମାନଙ୍କୁ ଆମେ ଭୋଟ ଦେବୁ।
ଆପଣ ଶୁଣିପାରୁଥିବେ, ଗୋଟେ ଅସୁରାଳି ବଜାର, ଯେଉଁଠି ରାଜନୈତିକ ଭଦ୍ରକ ଆଖଣ୍ଡଳମଣି ରୋଡ ଏକ ପ୍ରମୁଖ ବଜାର ଏବଂ ପ୍ରମୁଖ ପଞ୍ଚାୟତ। ଏଠାରେ ସଦାସର୍ବଦା ରାଜନୈତିକ ବାତାବରଣ ସରଗରମ ହୁଏ। ଏଠି ମଧ୍ୟ ଆଜି ବିଜେଡିର ହେଭିୱେଟ୍ ନେତା ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଆଜି ମଧ୍ୟ ଏହି ଜୋନ୍ରେ ପ୍ରଚାର କାର୍ଯ୍ୟ ମଧ୍ୟ କରୁଥିଲେ। ଏହି ବଜାରରେ ରାଜନୈତିକ ଚଳଚଞ୍ଚଳ ବର୍ତ୍ତମାନ ଜୋରଦାର ଭାବେ ଧରିଛି ଏବଂ ଗାଁ ଗାଁରେ ବର୍ତ୍ତମାନ ପ୍ରାର୍ଥୀମାନେ ବୁଲୁଛନ୍ତି। ବିଶେଷ କରି ଧାମନଗର ବ୍ଲକ ଏଥର କିଏ ଦଖଲ କରିବ, ବିଜେଡି, ବିଜେପି ନା କଂଗ୍ରେସ, ଏହାକୁ ନେଇ ସବୁଠି ବର୍ତ୍ତମାନ ଆଲୋଚନା ଚାଲିଥିବା ବେଳେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି। ଦେଖିବାକୁ ବାକି ରହିଲା ଯେ ବିଜେପିର ବିଧାୟକ ଯେ ଧାମନଗରରେ ଅଛନ୍ତି, ସେ ଏଥର ତାଙ୍କ ନିଜର ଦବଦବା ଜାରି ରଖୁଛନ୍ତି ନା ତାଙ୍କୁ ପ୍ରତିହତ ମାନେ ବିଜେଡି ଯେଉଁ ରଣକୌଶଳ ତିଆରି କରୁଛି ସେଥିରେ ସେ ଫସି ଯାଉଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।